ବିହାର ବିଧାନସଭା ନିର୍ବାଚନରେ ଏନଡିଏକୁ ମିଳିଲା ସ୍ପଷ୍ଟ ବହୁମତ। ଏନଡିଏ 125 ଆସନରେ ବିଜୟୀ ହୋଇଛି। ବିଧାନସଭାର ମୋଟ 243 ଆସନରୁ ବିଜେପି ଜେଡିୟୁ ମେଣ୍ଟକୁ 125 ଆସନ ମିଳିଛି। 125 ଆସନରୁ ବିଜେପିକୁ 74 ଆସନ ମିଳିଥିବା ବେଳେ ଜେଡିୟୁ ପାଇଛି 43 ଆସନ। ସେହିପରି ଭିଆଇପି ଓ ଏଚଏଏମ୍ ଚାରୋଟି ଲେଖାଏଁ ଆସନରେ ବିଜୟୀ ହୋଇଛି। ନିର୍ବାଚନ ମହାଗଠବନ୍ଧନ 110ଟି ଆସନରେ ବିଜୟୀ ହୋଇଛି। ସେହିପରି ଆରଜେଡିକୁ ସର୍ବାଧିକ 75ଟି, କଂଗ୍ରେସ 19, ବାମ ଦଳକୁ 16ଟି ଆସନ, ଏଲପିଜିକୁ ଗୋଟିଏ ଓ ଅନ୍ୟାନ୍ୟ ସାତଟି ଆସନରେ ବିଜୟୀ ହୋଇଛନ୍ତି। ବିହାର ବିଧାନସଭା ନିର୍ବାଚନରେ ଏନଡିଏକୁ ମିଳିଲା ସ୍ପଷ୍ଟ ବହୁମତ। ଏନଡିଏ 125 ଆସନରେ ବିଜୟୀ ହୋଇଛି। ବିଧାନସଭା ମୋଟ 243 ଆସନରୁ ବିଜେପି ଜେଡିୟୁ ମେଣ୍ଟକୁ 125 ଆସନ ମିଳିଛି। 125 ଆସନରୁ ବିଜେପିକୁ 74 ଆସନ ମିଳିଥିବା ବେଳେ ଜେଡିୟୁ ପାଇଛି 43 ଆସନ। ସେହିପରି ଭିଆଇପି ଓ ଏଚଏଏମ୍ ଚାରୋଟି ଲେଖାଏଁ ଆସନରେ ବିଜୟୀ ହୋଇଛି। ନିର୍ବାଚନରେ ମହାଗଠବନ୍ଧନ 110ଟି ଆସନରେ ବିଜୟୀ ହୋଇଛି। ସେହିପରି ଆରଜେଡିକୁ ସର୍ବାଧିକ 75ଟି, କଂଗ୍ରେସ 19, ବାମ ଦଳକୁ 16ଟି ଆସନ, ଏଲପିଜିକୁ ଗୋଟିଏ ଓ ଅନ୍ୟାନ୍ୟ ସାତଟି ଆସନରେ ବିଜୟୀ ହୋଇଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।